ବଲାଙ୍ଗୀରରେ ହାତୀ ମୃତ୍ୟୁ। ସପ୍ତାହକ ମଧ୍ୟରେ ଦୁଇ ହାତୀଙ୍କ ମୃତ୍ୟୁ ହୋଇଛି। ଗତ ସପ୍ତାହରେ ବଲାଙ୍ଗୀର ସଦର ରେଞ୍ଜ ଅନ୍ତର୍ଗତ ଅସୁର ଡୁଙ୍ଗୁରି ଗ୍ରାମରେ ଏକ ହାତୀକୁ ମାରି ଦାନ୍ତ ନେଇଯାଇଥିବା ବେଳେ ଶନିବାର ଆଉ ଏକ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଭୀମଡୁଙ୍ଗୁରି ଜଙ୍ଗଲରେ ଘଟିଛି। ଶନିବାର ଅପରାହ୍ନରେ ଜଙ୍ଗଲ ଭିତରେ ଏକ ଦନ୍ତା ହାତୀ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ହାତୀର ବୟସ 40ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ହାତୀର ଦାନ୍ତ ସୁରକ୍ଷିତ ରହିଥିବା ବେଳେ ହାତୀ କେମିତି ମଲା ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମେ ଯାହା ଦେଖୁଛୁ, ପରିପାର୍ଶ୍ୱ ଅବସ୍ଥା ଦେଖୁଛୁ ଏଠି। କାଲି ପୋଷ୍ଟମର୍ଟମ୍ ହେବ, ଗ୍ରୁପ୍ ଅଫ୍ ଡକ୍ଟର୍ସ ଆସିବେ, ଜଣାପଡ଼ିବ ତା'ର କଜ୍ ଅଫ୍ ଡେଥ୍।
ଦନ୍ତା ହାତୀ, କିନ୍ତୁ ଦାନ୍ତ ସବୁ ଠିକ୍ ଅଛି।
ଦାନ୍ତ ସବୁ ଠିକ୍ ଅଛି, ବଡି ଇଣ୍ଟାକ୍ଟ ଅଛି, କିନ୍ତୁ ସେ ଚାରିପଟ ଡିଷ୍ଟର୍ବ ଟିକେ ରହିଛି, ମାନେ ଭେଜିଟେସନ୍।
କେତେ ବୟସ ହେବ ପାଖାପାଖି?
ଲାଗୁଛି ମୋର୍ ଦେନ୍ 40 ଇୟର୍ସ ହେବ ଲାଗୁଛି।
40 ବର୍ଷ। ସାର୍, ଏଇ ଏକା ଥିଲା ନା କେତେ ଦିନ ହେଲା ଏଇ?
ଅଧିକା ହେବ। ନାଇଁ, ଏକୁଟିଆ ଏଠି ରହୁଥିଲା।
କେତେ ଦିନ ହେଲା?
ହଁ, 150, 140 days ପରେ ହେବ।
ପ୍ରକୃତରେ ହାତୀ ମାସେ ପାଖାପାଖି ହେଲା ଏ ଅଞ୍ଚଳରେ ଅଛି, ଯେନ୍ଟାକି ମୁକୁନ୍ଦପୁର, ପୁରୁଣା ପାଏନ୍, ଇଆଡ଼େ ଅଏଁଲାପାଲି, ବନ୍ଦପାଲିରେ ଖାଉଥିଲା। ଗତ 2 ଦିନ ହେଲା ଆମେ କେନି ଗାଁକେ ନେଇଯିବାର ଖବର ଥିଲା, କିନ୍ତୁ ମରିଯିବାର ଖବରଟା ଆମେ ଗଣମାଧ୍ୟମରୁ ପହେଲା ପାଇନୁ। ଗୋଟେ ଆମର ଗ୍ରୁପ୍ରେ, ସୁଲିଆ ଗ୍ରୁପ୍ରେ ଜାନବାକେ ପାଇନୁ ଯେ ଗୋଟେ ହାତୀଟା ଆମର ଏଇ ହିନୁରି ରିଜର୍ଭ ଫରେଷ୍ଟ ଭିତରେ ମରିଯାଇଛି, ଯେନ୍ଟାକି ଅଏଁଲାପାଲି ଆର୍ ପୁରୁଣା ପାଏନ୍ ମିଲନସ୍ଥଳ ଯେନ୍ଟା ବୋଲସନ୍, ଆମର ଅଏଁଲାପାଲି ଝରନ୍ ବି କହେସନ୍, ଇ ଜାଗାରେ ମରିକିରି ପଡ଼ିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।